ଏବେ ଆମେ କରିବା ଗୋମୂଖାସନ। ଗୋମୂଖାସନ ସେ ଗୋଟିଏ ଗୋଇଠିରେ ବସିବା, ଆର ଗୋଡ଼କୁ ରଖିବା ସହିତ ଯେଉଁ ଗୋଡ଼ଟା ଆମର ଉପରେ ରହିବ ସେଇ ହାତକୁ ଉପର ବାଟେ ନେଇ ରଖିବା, ଆଉ ଯେଉଁ ଗୋଡ଼ଟା ତଳେ ରହିଛି ସେଇ ହାତ, ମାନେ ମୋର ପ୍ରଥମ ଡାହାଣ ଗୋଡ଼ ଉପରେ ଯେହେତୁ ଅଛି ମୁଁ ଡାହାଣ ହାତକୁ ଉପରେ ନେଲି, ବାମ ଗୋଡ଼ ତଳେ ଅଛି ବାମ ହସ୍ତକୁ ପଛ ନେଇ ହାତକୁ ହାତ ଇଣ୍ଟର।
ପୁଣି ବାଁ।
କିଛି ସମୟ ରହିବା। ଧୀରେ ଧୀରେ ଯେଉଁ ହସ୍ତକୁ ଆମେ ହାତକୁ ଯେମିତି ନେଇଥିଲେ ସେମିତି ଫେରିବା, ବାଁ ଫେରିବା, ବାଁ ପଶ୍ଚିମ। ଏଇଟାକୁ ଆମେ ସାଇଡ୍ ୱାଇଜ୍ ବି ଦେଖିପାରିବା। ପ୍ରଥମେ ମୁଁ ବସିଲି, ଗୋଇଠି ଉପରେ ଦେଇ ବସିଲି, ଡାହାଣ ଗୋଡ଼କୁ ଉପରେ ଲଗେଇଲି, ଧୀରେ ଧୀରେ ଡାହାଣ ନେଲି, ବାମ ହସ୍ତକୁ ପଛପଟେ ସିଧା ତଳ ଗୋଡ଼ରେ ଏବେ ରଖିବା।
ଏହି ଗୋମୂଖାସନ କରିବା ଦ୍ୱାରା ଅଣ୍ଟା ବା କମରର ଏବଂ ପାଦର କଠିନତା ଦୂରୀଭୂତ ହୋଇଥାଏ। ପାଦ ଏବଂ ଜଙ୍ଘର ସ୍ନାୟୁଗୁଡ଼ିକର ବେଦନା, ଦରଜ ବା ବିନ୍ଧା ଭଲ ହୋଇଥାଏ। ମାଂସପେଶୀ ଗୁଡ଼ିକର ବେଦନା, ବାହୁ ଏବଂ ହାତର ଦରଜ ମଧ୍ୟ ଚାଲିଯାଇଥାଏ। ଯେଉଁମାନଙ୍କର ଆଣ୍ଠୁ, କହୁଣୀ, କାନ୍ଧ, ଛାତି ଏହି ଜାଗାରେ ବିନ୍ଧା କିମ୍ବା ଦରଜ ଥାଏ, ଏହି ଆସନ କରିବା ଦ୍ୱାରା ଏଥିରେ ଅନେକ ଲାଭ ମିଳିଥାଏ ଏବଂ ଆରୋଗ୍ୟ ମଧ୍ୟ ହୋଇଥାଏ। ଯେଉଁମାନଙ୍କର ଆଣ୍ଠୁରେ ବହୁତ ପୁରୁଣା ବିନ୍ଧା ଏବଂ ଦରଜ ରହିଛି, ଏହି ଆସନ କରିବା ଦ୍ୱାରା ଏହା ଧୀରେ ଧୀରେ ଭଲ ହୋଇଯାଇଥାଏ। ଏହି ଆସନ ଫଳରେ ସ୍ପାଇନାଲ ଏବଂ ଆବଡୋମିନାଲ ମସଲ ଯେଉଁ ମାଂସପେଶୀ ରହିଛି ତାହା ମଜବୁତ ହୋଇଥାଏ। ପ୍ରାଣାୟାମ ଅଭ୍ୟାସ ପାଇଁ ଏହା ଏକ ଲାଭପ୍ରଦ ଆସନ ଅଟେ। ଅଧିକ ସମୟ ଧ୍ୟାନ ପାଇଁ ଏହି ଆସନରେ ବସାଯାଇପାରେ। ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ପାଇଁ ଏହି ଆସନ ବିଶେଷ ରୂପେ ସାହାଯ୍ୟ କରିଥାଏ।